Hello friends, welcome back to our channel Odia Blog Live with Pammi. ଆଜି ନନାକୁ ବହୁତ ମିସ୍ କରୁଛି, ରକ୍ଷାବନ୍ଧନ ତ ଭିଡ଼ିଓ ଏଡ଼ିଟିଂ କଲାବେଳୁ ବି ବହୁତ ମିସ୍ କଲି। ତ ଚାଲନ୍ତୁ, ଲବ୍ୟା ଆଉ ଲିଜୁ ଚଏସ୍ କରି ଆଣିଛନ୍ତି। ତ ଏଇଟା ଗୋଟେ ଆଣିଛନ୍ତି, ଏଇଟା ଗୋଟେ ଆଣିଛନ୍ତି, ହେଲା। ଆଉ ଏଇଟା ଏଥର ଲବ୍ୟା କାର୍ଟୁନ୍ ରାକ୍ଷୀ ନାଇଁ କଲା, ରାକ୍ଷୀ କାର୍ଟୁନ୍ ରାକ୍ଷୀ। ତ ଏଇଟା ଗୋଟେ ଆଣିଛନ୍ତି, ଆଉ ଗୋଟେ ଏମିତି ଗୋଟେ ଆଣିଛନ୍ତି, ଆଉ ଗୋଟେ ଏଇଟା ନା। ତାଙ୍କେ ଦି ଭାଇ ଦିଟା ପିନ୍ଧିବେ। ଆଉ ଆପଣଙ୍କୁ ତ ଦେଖେଇଥିଲି ଲାଷ୍ଟରେ ମୋ ନଣନ୍ଦମାନଙ୍କର ଆସିବ, ସାନ ନଣନ୍ଦର ହିଁ ଆଇନି। ଆଉ ଏତିକି ରାକ୍ଷୀ ଏଥର ମୋର। ତୋର କୋଉଟା ଫେଭରେଟ୍?
ଏଇଟା ଭାଇ ମତେ ପିନ୍ଧେ, ଏଇଟା ମୋ ଭାଇକୁ ପିନ୍ଧେ।
ଆଚ୍ଛା, ଏଇଟା ମୋର ତିନି ଭାଇ। ଠିକ୍ ଅଛି, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି କ'ଣ କହିଲୁ? ରକ୍ଷାବନ୍ଧନ। ତ ଲବ୍ୟା ସକାଳୁ ପୁରା ଏକ୍ସାଇଟେଡ୍ ଅଛି ଫ୍ରେଣ୍ଡସ୍ ଅଜାରୁ ଯିବା ପାଇଁ। ଆଉ ଫ୍ରେଣ୍ଡସ୍, କାଲି ହିଁ ଯାଇଥାନ୍ତୁ, ବଟ୍ ଆଉ ଯାଇପାରିଲୁନୁ। କେତେ ମୋର କେତେ ଥଣ୍ଡା ହେଇଯାଇଥିଲା କାଲି। ତ ଆପଣ ସମସ୍ତଙ୍କୁ ରକ୍ଷାବନ୍ଧନର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Happy Rakshabandhan to all of my lovely friends. ତ ଚାଲନ୍ତୁ ଫିର୍, ମୁଁ ଏବେ ରେଡ଼ି ହେଇଯାଇଛି। କାଲି ଆକ୍ଚୁଆଲି ଇଭିନିଂରେ ଯାଇଥାନ୍ତୁ ମମି ଘରକୁ। ସ୍ୱପ୍ନା, ବୋଉ, ମଣ୍ଟୁ କାଲି 8ଟା ବେଳକୁ ଆସିଲେ। ତ ମୁଁ ଭାବିଥିଲି କାଲି ଯିବୁ, ବଟ୍ କାଲି ଏତେ ମୋତେ ଥଣ୍ଡା, ଛିଙ୍କ ଛିଙ୍କ, ଏତେ ଛିଙ୍କ, ଫିର୍ ଆମ ଗୋଡ଼ ବି ବହୁତ କାଟୁଥିଲା। ତ କାଲି ଗଲୁନୁ। ଲବ୍ୟ କାଲିଠୁ ୱେଟ୍ କରିଛି କେତେବେଳେ ଯିବା। ତ ଆଜି ସକାଳୁ ଏବେ ବି ଫ୍ରେଣ୍ଡସ୍ 12ଟା ହେଲାଣି। ଘରେ ଟିକେ ପୂଜା କଲି। ତ କିଛି ଫ୍ରେଣ୍ଡସ୍ ଆଉ ବନେଇନି, ମିଠା ଯେଉଁ ଆଣିଥିଲୁ ସେ ମିଠା ହିଁ ଟିକେ ପୂଜା କରିଦେଲି, ଘର ଏକା ସବୁ ସଫା କଲି। ତ ଏବେ ବାହାରୁଛୁ ରେଡ଼ି ହେଇକିରି। ଭାଇ ହେରିକାର କେତେ ସାରା କଲ୍ ଆସିସାରିଲାଣି, ବୋଉର ସ୍ୱପ୍ନର ବି ସକାଳୁ କଲ୍ ଆସିଥିଲା। ତ ଏବେ ବାହାରୁଛୁ, 12ଟା ହେଲାଣି, ଗଲା ବେଳକୁ ଘଣ୍ଟେ ପାଖାପାଖି ହେଇଯିବ। ଲବ୍ୟ ପୁରା ଉଠିକିରି ସକାଳେ ଆଜି ଗାଧେଇ ଆଜି 9ଟା ବେଳକୁ ପୁରା ରେଡ଼ି ନା, ଉଠିକିରି ସିଧା ଗାଧେଇ ବ୍ରସ୍ କରିକି ଗାଧେଇକିରି ବ୍ରେକଫାଷ୍ଟ କରିକି ବସିଛି। ଚାଲିଛୁ। ତ ନନାକୁ ବହୁତ ମିସ୍ କରୁଛି। ନନା ଥିଲେ କେତେ ଥର ଭାଇମାନେ ସେମିତି ସମସ୍ତେ କଲ୍ କରୁଥିଲେ, ବଟ୍ ନନା ଥିଲେ ଆହୁରି କାଲିଠୁ ହିଁ ମୋତେ ବାର ବାର କହିଥାନ୍ତେ ଆସେ ଆସେ ଆସେ। ବଟ୍ ଚାଲନ୍ତୁ, କ'ଣ କରିବା, ଏବେ ଯିବୁ। ତ ନନାଙ୍କ ପରେ ଫାର୍ଷ୍ଟ ଟାଇମ୍ ଯାଉଛି, ତ ଫିଲିଂ ଥୋଡ଼ା ସା ଏକଦମ ଅଜିବ ବି ଲାଗୁଛି କି ନନା ସବୁଥର ଗଲାବେଳକୁ ନନା ପୁରା କ'ଣ କହି। ତ ଚାଲନ୍ତୁ, ଏବେ ଯାଉଛୁ। ତ ସବୁ ରବ୍ୟ ରେଡ଼ି କରିସାରିଲାଣି, ଏଠି ପାଖରୁ ଟିକେ ରଖିଛୁ। ଭାବୁଛୁ ଇଭିନିଂକୁ ପଳେଇ ଆଉ। ବଟ୍ ବଡ଼ ପୁଅର ପଢ଼ା ଆସ କହୁଛି ମମି ପଳେଇ ଆୟା, ବଡ଼ ଲବ୍ୟ କହୁଛି ନାଇଁ, କାଲି ସକାଳୁ ଆଇବା। ତ ଜଣା ନାହିଁ। ଚାଲନ୍ତୁ, ଦେଖୁଛୁ କ'ଣ କ'ଣ ହେଉଛି ଆଜି। ଯିବା ପାଇଁ ବ୍ରସ୍ ସବୁ ତାର ଇଏ କ'ଣ ଯେ ହଁ, ତାର କପଡ଼ା ସବୁ ଫୋଲ୍ଡ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଟିକେ ପରେ ମିଶି ସବୁ ରେଡ଼ି କରି ରଖିଛୁ, ତାପରେ ଗଲାବେଳକୁ ମିଶି। ଫ୍ରେଣ୍ଡସ୍, ୱେଟ୍ କରି କରି ହାଲିଆ ହେଇଗଲୁ। ୱେଟ୍ କରିଥିଲୁ ଓଲା ହେଉଛି, ଏବେ ତ ଅଧଘଣ୍ଟା ହେଲା ଓଲା ହିଁ ହେଉନି। ତାପରେ ଏବେ ଯାଉଛୁ ସ୍କୁଟିରେ। ଲବ୍ୟଠି ରେଡ଼ି ହେଇଗଲା ନାଇଁ କି? କାହିଁକି ବର୍ଷା ପୁରା ମେଘ ହେଇକିରି ଅଛି ଏପଟେ।
ବର୍ଷା ହେଇପାରେ।
ଲିଜୁ ରେଡ଼ି ହେଉଛି।
ଦେଖ ଲିଜୁ ଭାଇ।
ଦେଖେ ଲିଜୁ ଭାଇ, ଲିଜୁ ରେଡ଼ି ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି କ'ଣ ଯେ ମୋ ରେନ୍ କୋଟ୍ ପିନ୍ଧି ପକାଉଛି। ଭାବିଥିଲି ଓଲା ହେଇଥିଲେ ମୋ ସେଇ ଓଲା ରାସ୍ତା ଦୁଆରେ, ବଟ୍ ଓଲା ହଉନି। ଅଧଘଣ୍ଟା ହେଲା ଟ୍ରାଏ କରୁଛୁ, ଘଣ୍ଟେ ପାଖାପାଖି ହେଲାଣି। ଚାଲ ତ ଫ୍ରେଣ୍ଡସ୍, ଚାଲନ୍ତୁ, ପଳେଇ ଆଇଲୁ। ଲିଜୁ, ଲବ୍ୟା ହାଇ କହିବେ। ହାଇ ଲବ୍ୟା। ଯାଉଛୁ ଏବେ ଫାଇନାଲି, ସ୍କୁଟିରେ ହିଁ ଯିବାକୁ ପଡ଼ିଲା। ଏତେବେଳେ ଯେ ଆମେ ଘରୁ ପହଞ୍ଚିତେ ନା ମଣ୍ଟୁ ବାବୁ ମଣ୍ଟୁ।
ଆରେ ଭାଇ।
ଓକେ, ମତେ ମଣ୍ଟୁ ବାପୁ ଜିରୋ ସେଟା ୟାଦ ଅଛି। ଏବେ ଯେ ଆମେ ପହଞ୍ଚି ତଳୁ ଓଲା ଟ୍ରାଏ କରିଥିଲୁ, ଏବେ ଆମେ ଘରେ ଘରେ।
ଦେଖିଲ।
ହଁ, ହେଇଯିବ। ଦେଖ ବାହାରେ ମେଘ। ଆରେ ଫିର୍ ତ ତାକୁ ଲାଗୁଥିଲା ଇଏ ହେଇଯିବ। ଚାଲ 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 ଚାଲନ୍ତୁ, ଆପଣଙ୍କୁ ବାହାର ନଜାରା ଦେଖୁଛି ଆମର ଏଇଠିର। ମେଘ ଏତେ ଟିକେ ଟିକେ ଅଛି, ବର୍ଷା ହେଇପାରେ କାହିଁକି? ଲବ୍ୟା କେତେ ଏକ୍ସାଇଟେଡ୍ ଦେଖନ୍ତୁ ଲବ୍ୟା।
ସେଇଟା ଦେଖୁନ, କେତେ କରି ବନିଗଲାଣି।
ନାନୀ, ନମସ୍କାର। କ୍ୟାମେରାମ୍ୟାନ। ये जीरो की सब ऑप्शन है, ଭିତରେ ରଖି ଆଉ ସାଇଜରେ।
ତ ଫ୍ରେଣ୍ଡସ୍, ନନାକୁ ଘର ଯେଉଁ ଏଣ୍ଟ୍ରି ଟାଇମ୍ରେ ମଣ୍ଟୁ ଖୋଲିଲା, ସେ ଟାଇମ୍ରେ ବହୁତ ମିସ୍ କଲି। କାହିଁକି ଯେବେ ବି ଆସିବେ ନା ନନା ହିଁ ଖୋଲିବେ। କେତେ କିଏ ବି ଥିଲେ ନନା ହିଁ ଆସିକି ଖୋଲିବେ, ଆଉ ଲବ୍ୟକୁ ଛାଡ଼ିବେନି, ମୋତେ ପଚାରିବେ। ତ ସେ ମୁମେଣ୍ଟଟା ବହୁତ ଇଏ ଥିଲା। ଆଉ ଏଇଠି ଦେଖନ୍ତୁ, ଦି ମାମୁଁ ଆସିଛନ୍ତି ଆମର, ଅକୁର ମାମୁଁ, ଫକୀର ମାମୁଁ, ଯେଉଁ ଏଇଠି ହିଁ ରହୁଛନ୍ତି। ତ ସବୁ ବର୍ଷ ଆସୁଛନ୍ତି, ବଟ୍ ଏ ବର୍ଷ ଟିକେ ଇଏ ଥିଲା, ତ ବି ବୋଉ ନାଇଁ କରୁଥିଲା କି ନାଇଁ କିଛି କରିବାନି। ବଟ୍ ମାମୁଁ ହେରା କହିଲେ ନାଇଁ। ଆଉ ଟିକେ ସପନା ହାଇ କରୁଛି ସପନା।
ପ୍ରିୟଙ୍କା କିଚେନରେ ଅଛନ୍ତି। ଆଉ ଏଇଟା ହେଉଛି ମୋ ଗୋଟେ କକାଙ୍କର ପୁଅ। ଏ ଲଭ୍ୟ ପଳେଇ ଆସିଲା। ତ ଏବେ ରାକ୍ଷୀ ବୋଉ ବାନ୍ଧିବ। ତ ଫ୍ରେଣ୍ଡସ୍, ଏବେ ରକ୍ଷାବନ୍ଧନରେ ଫାର୍ଷ୍ଟ ଟାଇମ୍ ଏମିତି ହେଲା ଯେ ବାବା ନଥିଲେ ଆଉ ଆମେ ନିଜେ ସବୁ କଲୁ। ତ ବହୁତ ସମସ୍ତେ ବହୁତ ଫିଲ୍ କରୁଥିଲୁ, ବାବାଙ୍କୁ ମିସ୍ ବି କରୁଥିଲୁ। ତାଙ୍କେ ବଡ଼ ଭାଇ ହେବେ ଯେଉଁ ମୁଁ ଫ୍ରେଣ୍ଡସ୍ ଗୋଟେ ଥର ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଫକୀରାମୁ ଅଖୁରାମୁ, ଯେଉଁ ଆମର ଅଜାଘର ଗାଁକୁ ଯାଇଥିଲି, ଗୋଠ ଗାଁ କହୁଥିଲେ ଆମ ଅଜାଘର କି। ତ ତାଙ୍କର ଦୁଇ ପୁଅ ଯେଉଁ ବୋଉ ମତଲବ ଯେବେଠୁ ମୁଁ ଜାଣିଲି ସେବେଠୁ ଆମର ମତଲବ ବୋଉ ଆଙ୍କୁ ନିଜ ଭାଇ ଭଳିଆ ଇଏ କରୁଛି। ଆଉ ଭାଇ ମାମୁଁମାନେ ବି ସେମିତି ବୋଉକୁ ନିଜ ଭଉଣୀ ଭଳି ପୁରା ସବୁ କିଛି କରୁଛନ୍ତି, ମତଲବ ପ୍ରତ୍ୟେକ ଜିନିଷରେ ହେଲ୍ପ କରୁଛନ୍ତି। ଆଉ ଏଠି ଲିଜୁ ଆଉ ମଣ୍ଟୁ ବି ସୁଟ୍ କରୁଛି ସେଇଠି। ତ ବୋଉ ଫକୀରାମୁ, ତାପରେ ଅକୁରାମୁ ବାନ୍ଧିବ, ତାପରେ ମୋ ଭାଇ ହେରିକାକୁ ବାନ୍ଧିବି। ମନୋଜ ହାଇ କରେ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସିছে। ହାଇ। ଏଇଟା ମୋ ଭାଇ, ଦେଖ କେତେ ଦାଢ଼ି ରଖିଛି। ମଣ୍ଟୁ ତ ଦେଖାଉଛି, ଏଇଠି ଗୋଟେ ଅଛି। ଆଚ୍ଛା, ଇଏ କାଟି ଦେଇଛି ଏବେ। ଅଫିସ ଯାଇছে ନା?
ଲମ୍ବା ନା।
ଅକୁରା ମାମୁଁ ହାଇ କର।
ହାଇ।
ସେଇଠି ବସିଛନ୍ତି ଯଦି।
ହାଇ ତୁ ହାଇ କରିଦେ।
ହାଇ।
ହାଇ।
ପ୍ରମୋଟ ହଉଛି ନା ନବିଆ ବାହାରି ଥାର୍ଡ ପାର୍ଟି ତାଙ୍କେ ନେଇ ଲେଖା କରିଦେଉଛି ସିନି କରୁଛନ୍ତି।
ଇଲେକ୍ଟ୍ରିକ ଗାଡ଼ି ହଁ।
ହଁ, ଅଛି ଏପଟେ।
ଲୋକେସନ ବି ଭଲ ଥିଲା, ସେ ସପ୍ର ଲୋକେସନଟା ବି ଭଲ ଥିଲା।
ଇଆଡ଼େ ଆସୁନ, ଏପଟେ ଆସୁନ, ବୁଲି ବୁଲି ଆସ ଏପଟେ।
ସିଆଡ଼େ ଯାଉଛୁ ନା ଭାଇ ପାଖ।
ଏଇଠୁ ଗାଡ଼ି, ହଁ, କାଢ଼।
ଆମ ଅଫିସରେ ସମସ୍ତେ ଫାର୍ମାର ଆଇଡି ଅଛି, 750 ଟଙ୍କାରେ ଆଇଡି ମିଳିଯାଉଛି ଫାର୍ମାର ଷ୍ଟାମ୍ପ। ମେତେଲେ ଗୋଟେ ସାଙ୍ଗଟି କହୁଥିଲା, ମୁଁ କହିଲି ମୁଁ ଫ୍ରି ଜାଗା ହେଇଯାଉଛି, ରାକ୍ଷୀ ପାଇଁ ବନେଇ।
ସେଠି ଥାଉ।
ରାକ୍ଷୀ ବନେଇ ଦେଖିବା।
ସେପ୍ଟେମ୍ବର 1 ଆମର ଚାଲୁ ହେଇଯିବ।
ଓକେ, ଅଫିସ ସେପ୍ଟେମ୍ବର ସବୁ ସମସ୍ୟାରେ ଚାଲୁ ହେଇଯିବ ମୋଷ୍ଟଲି।
ତାର ପାଇଲା ମୋର ହେଇଯିବ ସେକେଣ୍ଡ ଡୋଜ।
ଆଇସିଆଇସିଆଇ ବ୍ୟାଙ୍କ ହେରିକା ସମସ୍ତେ ଚାଲୁ କରିଦେଉଛି।
ଏବେ କମ, ଏବେ ହରି ଜାଗାରେ ପଳେଇଲେଣି ଭ୍ୟାକ୍ସିନ, ହର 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 ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ।
ମୋର ହେଲେ ଏବେ ସେକେଣ୍ଡ ଡୋଜର ମୋର ସ୍ଲଟ୍
ତ ନାଇଁ ରେ, ଆଜି ଆଉ ଇଏ।
ବହୁତ ଜଲ୍ଦି ଲାଇଫରେ ଯୋଡ଼େ ଯୋଡ଼େ ଧରନ୍ତୁ, ସବୁ କିଛି ହବ। ଜଲ୍ଦି ଜଲ୍ଦି, ହଁ, ଜଲ୍ଦି।
ନାଇଁ କରିଥିଲା, ବଡ଼ ଯୋଉ ବୁଲୁଥିଲା, ଏବେ ଆଇଥିଲା, ଆଉ କେତେ ଦିନ ରହିଥାନ୍ତ ରହିଥାନ୍ତ, ବୁଲୁଛି ଏବେ ହେଲେ ଆଉ ଥରେ ଯିବା ହେରି ଚାଲ। ମୁଁ କହିଲି ନାଇଁ ବାବା, ଯିନି ରହିଲି ଆଉ ଥରେ।
ମାମୁଁ, ଗୋଟେ ପଛରେ ଯଦି ଏତେ ରିବାଜରେ ପ୍ରୋବ୍ଲେମ ତ କ୍ୟାମେରା
ଛାଡ଼।
ପୁରା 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 ଖା। ଆଚ୍ଛା ମଣ୍ଟୁ, ହଁ, ବୁଢା ହେଇଥା। ବୋଉ କାନ୍ଦେ ନା। ମଣ୍ଟୁ।
ଏବେ ଭାଇ ନା।
ଆରେ ମତେ ମତେ ଆସୁଛି ରେ।
ଦେଇଥିଲେ ଫୋନଟା ଦେଖିବା ମାମୁଁ।
ହଉ, ସସ୍ପେନ୍ସ।
ସେ ଯୋଉ
ଆହୁରି ଯୋଡ଼େ ଯୋଡ଼େ ଦରକାର ତୋତେ ସବୁ ମିଳିବ।
ମାମୁଁ ଦେଖିକି ବୋଲଛି ତାକୁ।
ଏ ଆଜି ଗିଫ୍ଟ ଆଣି ଦେଇଛୁ ରେ, ହେଲା ତ।
HDFC ର CEO।
ଏଇଟା କି?
ନାଇଁ, ଉପରେ ଉପରେ।
ନାକ ଉପରେ କିସ ଲାଗେ? ହଁ।
ଆଗେ ବଡ ହେଇକି ବଡ ଆଡୁ ସାନକୁ ବାହା।
ଚଳିବ, ସାନ ଆଡୁ ଷ୍ଟାର୍ଟ କଲେ ନା, ସାନ ତାପରେ ତାପରେ।
ହଁ।
ଚାଲିବ।
ସିଏ ବଡ ପରା ନାଇଁ, ମନୁ ତାଠୁ ବଡ କି?
ନାଇଁ, ସାନ।
ସାନ ତ।
ହଁ, ସେଥିପାଇଁ କହିଲି ନା, ସାନ ଫିର ଇଏ, ତାପରେ ସିଏ ନା, ସମାନ ହେଲାନି ଲୋ।
ହଁ ବା, କୋ ବଡ ସାନ।
ଛୋଟ ବଡ ବଡ ଛୋଟ।
ରାକ୍ଷୀ କାଢିନି ଏଠି।
ବାନ୍ଧିବା କଥା। ଆଚ୍ଛା, କାର ଆଣିଛି କି? କିଣିଛି କି କାର?
ନାଇଁ, କାର ଧରି ଆଇଲୁ, ସେ ଏକଲା ଆଇଲେ ତ ଡର ଲାଗିବ, ତ ମନକୁ ଧରି ପଳେଇଲା।
ଅକୁରରେ ପାଇଁ ମୁଁ ତ ଡର।
ଏବେ ହେଲେ ଲିଜୁ କହୁଛି, ଗୋଟେ ଥର ମାମୁଁ ଥିଲେ ଶୋଇବାକୁ ଯାଇଥିଲୁ ତମ ପାଖକୁ, ମାମୁଁ ଭିତରେ ଶୋଇଲେ, ତାକୁ ବାହାର ଶୋଇଲେ। ସେତେବେଳେ ସେ 6 ନା 7 ପଢୁଥିଲେ।
ହଁ, ମୁଁ ପଚାରିବେନି, ମୁଁ ବାହାରେ ଆଇଥିବ, ମୁଁ କାହାକୁ ପଚାରିବି?
କେମିତି କରୁଛୁ? ଅଲଗା ଲାଇଟ୍ କରୁଛୁ? କ'ଣ କରୁଛୁ? ଆଚ୍ଛା, ଏମିତି ଜୁମ୍ ହଉଛି, ମସ୍ତ ଅଛି।
ତୁ ଯାଉନୁ ରେଷ୍ଟୁରାଣ୍ଟ।
ମାମୁଁକୁ ଜୁମ୍ କରାହଉଛି। ମଣ୍ଟୁ ହେଲା ଫଟୋ ହେଲା, ବସ ଲିଜୁ, ମଣ୍ଟୁ।
ମୁଁ ଦେ ଦେ ତମକୁ କରି, ହଁ।
ଲଗେଇ ମଜା ନା ଉପରୁ। ଏକଦମ ଖୁସିର ଆଉ ଆହୁରି ଯୋଡ଼େ ଯୋଡ଼େ ଇଚ୍ଛା ସବୁ କିଛି ହେଇଯାଉ। ଉଳୁଳ ଆସୁନ ଲୋ।
ଓମ୍ ନେଲେ କି ତ?
ହଉନି। ଗିର୍ଜା ଗୋଟେ କରିବା ପାଇଁ ଦି ସିନ୍ଦୁର।
କେତେ ବଡ଼।
ଏଇଟା ଦେଇ କିସ ଜାଣିଛୁ ନା, ଲବଙ୍ଗ, ଅଳେଇଚ, କଣ କଣ ସବୁ। ବାହାରି ପଡ଼ିବ।
ଏଇଟା ସମାନ ରହୁଛି ପ୍ରୋବ୍ଲେମ।
ଭୋକ ଲାଗିଲେ ଖାଇଦବ।
ଲଡୁ ଖାବ ରେ ଗିର୍ଜା?
ଅଧୁରିଆ।
ପୁରା ଖା, ଆଁ କରେ। ଏଟା ବି ଖା। ଖାଉନି? ଆଚ୍ଛା, ଓକେ।
ଏତେ ଜଲ୍ଦି ବୁଢା କରିଦଉଛୁ।
ବୁଢା ମାନେ ବେଶୀ ଏକଦମ ହଁ, ବଡ଼ ହେଇଥା, ସକ୍ସେସ୍ ହେ ସବୁ।
ବଡ ହେଇଥା।
ଭଲ କାମ କେଡ଼େ କେଡ଼େ ଭଲ ଭଲ ଆଖି ଆଣିକିରି ବାନ୍ଧୁଛି ଆଉ।
ଏଇଆ ଓଡ଼ିଶାରୁ ପଠାଇছে।
କିଏ ପଠେଇଛି?
ପାପାର ଭଉଣୀ।
ଦାଦାର ଝିଅ ପକେଇ ରେ?
ହଁ।
ଦାଦାର କୋଉଠି ଝିଅ ଅଛି କି?
ପିଇସା, ପିଇସା।
ପିଇସାର, ହଁ, ଏ ବ୍ରହ୍ମପୁର ରେ?
ହଁ।
ଘରେ ଆରେ।
କିସ କରିବାକୁ ତ ଜଣା ନାହିଁ।
ମୋ ନାତୁଣୀ ବୋଉ ଗୋଟେ ଭଲ କେମିତି ମୋ ପିଲାକୁ ମିଳୁ।
କିସ ହେଲା?
ନାତୁଣୀ ବୋଉ।
ତ ଏଇଠି ଫ୍ରେଣ୍ଡସ୍, ଦି ପୁଅ ଯାକ ଆଇକି ଡାକିକିରି ରାକ୍ଷୀ ବାନ୍ଧୁଛନ୍ତି। ମୋତେ ଜଣାନି ଆଉ ନିଜେ ନିଜେ ସୁଟ୍ କରୁଛନ୍ତି ସେମାନେ। ଆଉ ଆକ୍ଚୁଆଲି ଆଜି ଭିଡ଼ିଓ ବି ମୁଁ କିଛି ବି ସୁଟ୍ କରିନି, ପିଲାମାନେ ହିଁ ସୁଟ୍ କରିଛନ୍ତି, ଲିଜୁ ମୋଷ୍ଟଲି। ତ ଫ୍ରେଣ୍ଡସ୍, କ'ଣ ହେଲା, ଆମେ ସେଇଠି ମାମୁଁ ଘର ଖାଇଦେଲୁ, ଆମେ କଥା ହେଉଥିଲୁ ଆଉ ବୋଉକୁ ଡାକିକି ରାକ୍ଷୀ ବାନ୍ଧିଛନ୍ତି। ନହେଲେ ଘରେ କହୁଥିଲେ, ମମି, ଆମେ ଜଣେ ଜଣଙ୍କୁ ହିଁ ରାକ୍ଷୀ ବାନ୍ଧୁ, ଆମେ ଭାଇ ବି ଆଉ ଭଉଣୀ ବି। ଲବ୍ୟର ଏମିତି ଚାଲିଥିଲା। ବଡ଼ ଘରୁ ଆସିଲା ପରେ ଭାବିଥାଏ ଆଇକି ଡାକେ, ତ ଆଇଠୁ ରାକ୍ଷୀ ବାନ୍ଧିଛନ୍ତି ଦି ଜଣ ଯା। ତ ଲବ୍ୟ ବହୁତ ଖୁସି। ଦେଖୁନୁ, ସେ ଘରେ ନ ବାନ୍ଧିରି ଏଇଠି ଅଛି ଏକ୍ସାଇଟେଡ଼। ଆଗେ ଏକଦମ ଭଲ ଦେଖାଉଛି, ନହେଲେ ଆଇ ସାଙ୍ଗରେ ନା ବହୁତ ମସ୍ତି କରୁଛି। ତ ଏଇଠି ରାକ୍ଷୀ ବାନ୍ଧୁଛ, ବହୁତ ଖୁସି ଅଛି। ଆକ୍ଚୁଆଲି ନଣନ୍ଦମାନେ କେତେଟା ରାକ୍ଷୀ ଥିଲା ନା ଗଲା ବର୍ଷର, ସେଇଟା ବାନ୍ଧିଛନ୍ତି। ଆଉ ଏଇ ବର୍ଷ ସାନ ନଣନ୍ଦଙ୍କର, ଆକ୍ଚୁଆଲି ସାନ ନଣନ୍ଦଙ୍କର ଝିଅ ଅଛି ନା, ସେମାନେ ପଠାଉଛନ୍ତି ଭାଣିଜୀମାନେ। ବଟ୍ ଏ ବର୍ଷ ତାଙ୍କର ଡିଲେ ହେଇଗଲା, ତ ଆସିନଥିଲା, ତ ସେଥିପାଇଁ ନହେଲେ ଆସିଥିଲେ ଆହୁରି ରାକ୍ଷୀ ବାନ୍ଧିଥାନ୍ତେ। ତ ଲବ୍ୟ ପରେ ବାନ୍ଧିଲେ ଆପଣମାନଙ୍କୁ ଦେଖିବ ସେଇଟା। ତ ଏଠି ଲବ୍ୟ ପୁରା ଖୁସି। ଆଉ ସମସ୍ତେ ମୁଁ କହିଲି ଫ୍ରେଣ୍ଡସ୍, ଆଜି ନନାକୁ ବହୁତ ମିସ୍ କରିଥିଲୁ। ନନାଙ୍କ ପରେ ଏଇଟା ଫାର୍ଷ୍ଟ, ମତଲବ ଯେଉଁ ଘରେ କିଛି ପୂଜା ହେରିକା ଇଏ ହେବ। ପୂଜା ତ ହେଲାନି, ଗୋଟେ ଏମିତି ରକ୍ଷାବନ୍ଧନ ଖାଲି କରାହେଲା ଆଉ ଘରେ କିଛି ଇଏ ପୂଜା କରାହେନି। ତ ଲବ୍ୟ ମିଠା ଚଏସ୍ କରୁଛେ କୋଉଟା ଖାଇବ, କାହିଁକି ଆସିକିରି ଅଲରେଡ଼ି ସମସ୍ତ ସାଥିରେ ତାର ମିଠା ଖାଇକିରି ହେଇଗଲାଣି। ଆଉ ଘରେ ବି ମୁଁ ପୂଜା କରିଥିଲି, ସେ ବି ସେଇଠି ବି ମିଠା ଖାଇକିରି ଆସିଥିଲା।
ସ୍କ୍ରିନଟା ଓପନ୍ କର।
ଖାଇଲୁ ଚିପ୍ସ? ଆମେ ହେଲେ ମାମୁଁ କରିନି ବ୍ରେକଫାଷ୍ଟ ଲେଟ୍।
ରେଡ୍ଟା।
ମନୋଜକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଖାଇବାର।
ସିଏ କେବେ ତୁ କେତେ କହିଲେ ଖାଇବନି, ଆମ ଦୀପ ଟାଇମରେ ଖାଇଦବ।
ହଁ। ଆମର ତ ସେ ପୁରୁଣା ଘରୁ କେବେ ଆଇନିଆ ଲାଗୁଛି ନା, ଦେଖିନୁ ନା ଗଗନଗିରି ଦେଖିନି ଆସି। ପୁରୁଣା ହେଲେ ଦେଖିନି, ନୂଆ ତ ଛାଡ, ପୁରୁଣା ହିଁ ଦେଖିନି ସିଏ। କେବେ ଆସିଥିଲୁ? ହଁ, କୁକୁର ରହୁଛି ଏବେ ହେଲେ। Thank you ତ କହ, thank you ତ, thank you. ମା ଗୋଡ଼ ଛୁଇଁଛି ନା, ଗୋଡ଼ ଛୁଇଁନି ନା? ଛୁଇଁଲୁ? କେତେବେଳେ ଛୁଇଁଲୁ? ବଡ଼ ମାଇରା କରିଛି ଜଣେ ଚକୋଲେଟ।
ପରମାନେଣ୍ଟ ଭଲ
ସେମିତି।
ଜ୍ୱର ଦଉଛି ବୋଲୁଛି।
ମସ୍ତ ହେଇଛି ନା? ତ ଫ୍ରେଣ୍ଡସ୍, ଏବେ ଯାଉଛୁ ମଣ୍ଟୁର ମୋର। ଦେଖିବା କରୁଛୁ ନା, କରୁଛୁ ନା? ହଁ, ତ ଆମେ ଯାଉଛୁ ତଳକୁ। ସେ ମାମୁଁ ଗାଡ଼ି ଆଣିଛନ୍ତି, ମାମୁଁ ଗାଡ଼ି ଦେଖିବା ପାଇଁ।
ବାହାରେ ରଖିଛନ୍ତି।
ବାହାରେ ରଖିଛନ୍ତି ବୋଲେ ଗେଟ୍ ବାହାରେ କି?
ଜଣେ ଟିକେ ଜାଗା ଥିବ ନା ନାହିଁ।
ଓକେ। ତ ଫ୍ରେଣ୍ଡସ୍, ଆମକୁ ବୋଉ ପୁରା ଆସୁ ଆସୁ କାନ୍ଦି ରହିଲା। ମମିକି କ'ଣ ଯେ ବାବାଙ୍କୁ ବହୁତ ମିସ୍ କଲୁ। ବାବା ଆସିଲେ ସବୁଦିନ ଗେଟ୍ରେ ଛିଡ଼ା ହେଇଛି, ଗେଟ୍ରେ ଛିଡ଼ା ହେଇକିରି ମୋତେ ଛାଡ଼ିବେ, ଲଭ୍ୟକୁ କେବେ ଛାଡ଼ିବେନି କହିକି ତୋ ବୋଉ ବାନା ମୁଁ ଆସୁ। ତ ସେଇଟା ବହୁତ ମିସ୍ କଲୁ। ବାବା ଥିଲେ ଆହୁରି କେତେ ଖୁସି ହେଇଥାନ୍ତା। ଗଲା ବର୍ଷ ଫ୍ରେଣ୍ଡସ୍ ଲକଡାଉନ୍ ଥିଲା, ପୁରା ତ ଆସିନଥିଲୁ। ଏ ବର୍ଷ ଆସିଲୁ, ବଟ୍ ବାବା ନାହାନ୍ତି। ତ ବୋଉ ବହୁତ ଇଏ, ସେଥିପାଇଁ ବୋଉ ସାଙ୍ଗରେ ଏତେ ମିଶେଇନି। ବାବାର କଥା ହେଲେ ବୋଉ ବହୁତ ମନେ ପଡ଼ୁଛି। କାଲି ହିଁ ଆଇଲା। ତ ଚାଲ ତଳୁ ଆସିଲୁ। ଆମେ ଆସିଲୁ ବି ସ୍କୁଟିରେ ଥିଲା, ଏତେ ମେଘ ହଉନଥିଲା, ବଟ୍ ଏବେ ବି ମେଘ ଅଛି, ହଉନି। ଆମେ ଖାଇନୁ, ମାମୁଁ ଘରେ ଟିକେ ଟିକେ ଖାଇଲେ ପଳେଇ କହୁଛନ୍ତି ମାମୁଁ, ଦି ମାମୁଁ ଆଉ ସେ କକାଙ୍କର ପୁଅ। ଏ ମଣ୍ଟୁର ଗାଡ଼ି, ତମ ଗାଡ଼ି କୋଉଠି ରଖିଛ ମାମୁଁ? କାଇଁ?
ହ୍ୟାଲୋ, ଏଇ ପାର୍କିଂ ନାହିଁ ବୋଲି କହିଲୁ ସେ।
କୋଉଟା ଏଇଟା କି? ହଁ।
ବାହାରି।
ବାହାରି। ତ ଫ୍ରେଣ୍ଡସ୍, ବୋଉ ବି ପଳେଇ ଆଇଲା ବାହାରି। ସକାଳେ ଜଳଖିଆ କରୁଛୁ ନାଇଁ?
କିଏ କରିଛି?
ତୁ କରିଥିଲୁ? କିସ ଖାଇଥିଲୁ?
ଆଉ ପୂଜା ତ ଘର କଲିନି, ଆଉ କିସ? କ୍ଷୀରି ପିଠା ପୂଜା କରିନି।
କଣ ଖାଇଥିଲୁ? ଆଚ୍ଛା, ଏମିତି
ଖାଲି କଦଳୀ ପୂଜା କରିଦେଲି।
ଆଚ୍ଛା, ଆଉ ଖାଇଲୁ କଣ ସକାଳେ ଜଳଖିଆ?
ସମୋସା କିଣି ଆଣିଥିଲା ବାପୁ।
ଆଚ୍ଛା, ଭଲ ଭଲ ଆସ, ଭଲ ଆସ ମାମୁଁ।
ନାହିଁ ତ ତାଙ୍କର।
କରିଦିଅ, ସତରେ କରିଦିଅ।
ମଣ୍ଟୁ, ତୁ ଦେଖ ଗାଡ଼ିଟା ଚଲା, ଦେଖ କେମିତି କଣ୍ଡିସନ ଦେଖ, କଣ୍ଡିସନ କେମିତି ଦେଖ ଗାଡ଼ି।
ତୁ କେବେ ଆଣିଛୁ ରେ ଗାଡ଼ିଟା?
କେବେଠୁ ଆଣିଲେ ମୋ ମାମୁଁ ତ ଆଗେ ଆଉ ଗୋଟେ ଆଣିଥିଲେ ନୂଆଡି।
ହଁ, ଜାଣିଛି ନାଇଁ?
ଜାଣିଛେ, ହଁ, ୱେଗନର ଥିଲେ ଆଗେ, ୱେଗନର ନଥିଲା ଏଇଲା।
ବେଲେ ଆକୁର ତ ଗାଡ଼ି ଆଣିଥିଲା, ବିକିଦେଲା ବୋଲି ଗୋଟେ ଥର ବୋଲୁଥିଲା। କେବେଠୁ ଆଣିଲା ମୁଁ ଜାଣିନି।
ନାଇଁ ନାଇଁ ନାଇଁ, କରେ ମୁଁ କରୁଛି।
ତ ଫ୍ରେଣ୍ଡସ୍, ମଣ୍ଟୁ ଶିଖଉଛି ମତେ ଡ୍ରାଇଭିଂ, ମାମୁର ଗାଡି ଶିଖଉ ରେ ଆସି।
ଗାଡ଼ି ବଡ଼ ବଡ଼।
ତ ଫ୍ରେଣ୍ଡସ୍, ମଣ୍ଟୁର ମୋର ବୁଲିବାକୁ ଯାଉଛୁ ଆଜି ରକ୍ଷାବନ୍ଧନରେ। ମତେ ଟ୍ରିଟ୍ ନାଇଁ ରେ, ରକ୍ଷାବନ୍ଧନରେ ବୁଲେଇ ଆଣିବ ପୁରା ଲଙ୍ଗ ଡ୍ରାଇଭ୍। ଆଉ ଖାଲି ମଣ୍ଟୁର ମୋର ଯାଉଛୁ। ଏଇଟା ଆକ୍ଚୁଆଲି ମାମୁର ଗାଡ଼ିଟା, ସେ ଚେକ୍ କରୁଛି କେମିତି କ'ଣ ଅଛି ନା, ଦେଖାଯିବ ଇଏରେ। ତ ଫ୍ରେଣ୍ଡସ୍, ଆମ ଘର ଏପଟେ, ସେ ପଛ ରୋଡରେ ଆମେ ଯାଉଛୁ। ସ୍ମୁଥ ଚାଲିଛି?
ହଁ, ଚାଲୁଛି, ଗାଡ଼ି ତ ଚାଲୁଛି। ସିର୍ଫ ଗିୟର ବକ୍ସ ରେ ନା ଟିକେ ଟାଇଟ୍ ଅଛି।
ମୁଁ ଶିଖିଛି ଏଇଟା କେତେ ଦିନ ଶିଖି, ମୋ ଶିଖିବ ଫ୍ରେଣ୍ଡ, ବହୁତ ଇଚ୍ଛା ଚଲେଇବା ପାଇଁ।
ଆରେ 2 ସପ୍ତାହ ନା
2 ସପ୍ତାହ ଚଲେଇ ପାରିବି? ମତେ ନା ଏମିତି ଜଣା ପଡୁନି ରେ, ଗାଡ଼ି ଆସିଲେ କେତିକି ଡିଷ୍ଟାନ୍ସ ରୋଡ ସେଟା।
ଦିନ ପରେ ଜଣା ପଡୁଛି ମତେ ବି, ଏବେ ଏବେ ଜଣା ପଡିବ ଲାଗୁଛି।
ହଁ, ସେଇଟା ଫ୍ରେଣ୍ଡସ୍ ପ୍ରୋବ୍ଲେମ। ତ ମଣ୍ଟୁ ନହେଲେ ଶିଖେଇ ଦବ ଆଗେ ଲଗେଇ ଡ୍ରାଇଭିଂ, ତାପରେ ପୁନା ଯାଇକି ରହି 2 ସପ୍ତାହ ନା, ପୁନାରେ ଶିଖେଇ ଦବ। ତ ଚାଲ ଫ୍ରେଣ୍ଡ, ସେଇଠୁ ରିଟର୍ନ ହେଇଯିବ ନା।
କିସ ନା କି ଏତିକି ଜାଗାରେ ବି ବୁଲି ପଡୁଛି ଗାଡିର।
ଛୋଟ ଗାଡି ଥିଲେ ନାଇଁ? ମଣ୍ଟୁର ଗାଡିଟା ତୋଟା ଲମ୍ବାଟା ନାଇଁ କି?
ଏଇଟା ଲମ୍ବା।
ଏଠି ହଁ ବୁଲତାନି ନା ବୁଲି ପଡତା? ହଁ।
ହଁ, ଏଇଟା ନାଇଁ ଲା।
ବୁଲି ପଡତା? ବୁଲତାନି? ଦେଖି ପଛଆଡେ।
ହଁ, ଦେଖ।
ତ ଫ୍ରେଣ୍ଡ, ଚାଲନ୍ତୁ, ଆମେ ଏବେ ଯାଉଛୁ ଲଙ୍ଗ ଡ୍ରାଇଭ୍। କେତେ କିଲୋମିଟର ଯିବା କହ?
ହଁ?
ହଁ, କେତେ କିଲୋମିଟର ଯିବା?
0.23 ମିଟର୍ସ ରେ।
ହଁ, ଇଏକୁ ଯାଇରା ଲିଜୁର ସ୍କୁଲ ଯାଇ ପୁରା ହେଇଯିବ ନାଇଁ ରେ? ଚାଲନ୍ତୁ ଫ୍ରେଣ୍ଡ, ସେଇଠି ରଖୁଛୁ। ଓଲି ପଡୁ ଖାଇନୁ ଭାଇର ନା, ମଣ୍ଟୁ ଖାଇଛି କାକରା ପିଠା, ମୁଁ ଖାଇନି କିଛି ଆଇକିରି। ଖାଇଲୁ ନା କାକରା ପିଠା? କାକରା ପିଠା ମିଠା ସମସ୍ତେ ହେଇଗଲା ନାଇଁ।
କାକରା ପିଠା ଖାଇଲି।
ଆଜି ନନାକୁ ବହୁତ ମିସ୍ କରୁଛୁ ଫ୍ରେଣ୍ଡସ୍।
ହଁ।
ନନା ଥିଲେ ବହୁତ।
ଖାଇବା କାନ୍ଦ ନାଇଁ ବହୁତ।
ହଁ।
ନନା ସବୁବେଳେ କହିବାର କଥା।
ଖା ଖା ନାନାର ମାମୁଁ ନା ଇଏ।
ଗିୟର ବକ୍ସ ଟା ନା ବହୁତ ଟାଇଟ୍ ଟା ଏଇଟା।
ଏଇଟା ତ ଫ୍ରେଣ୍ଡସ୍, ଟିକେ ଭଲ ଚାଲିଛି ନା?
ବାକି ଗାଡି ଚାଲୁଛି ଭଲ।
ମୁଁ ଶିଖିପାରି। ଆଉ ସେ ଗୋଡରେ କିସ କରୁଛ ରେ?
ଗୋଡରେ ହାତ ଚାଲୁଛି।
ଗୋଡରେ ଚାଲିଛି, ଆଉ ହାତରେ ସ୍ପିଡ ବଢଉଛୁ?
ହାତରେ ନାଇଁ ଲା, ଏ ଗୋଡରେ ସ୍ପିଡ କରୁଛି। ଏଇଟା କ୍ଲଚ ଚିପୁଛି।
ଖାଇଲା ଗୋଡରେ। ଆଚ୍ଛା, ତ ଫ୍ରେଣ୍ଡସ୍, ବୁଲିକି ପଳେଇ ଆସିଲୁ। ଚାଲନ୍ତୁ, ଏଠି ୱେଟ୍ କରୁଛ ସମସ୍ତେ। କୁହ ନାନୀ ଦେ।
ବାଇକ୍ ରହିଲେ ମୋ ଚାରିଟା କାମ ହେଉଛି, କାରଟା ହେଇଗଲେ କାମ ହଉନି ମୋର।
ସେଥିପାଇଁ।
That is the point. ମୁଁ ହେଲେ ନା ଅଫିସ ରହିକି
ଗୋଟେ ଜାଗାକୁ ଯିଏ ଆଇଲା।
ନାଇଁ, ତମେ କଣ କରୁଛ, ସନ୍ଧ୍ୟାବେଳେ ଯାଉଥିବ, ଅଙ୍କିତାକୁ ବା ମାଇଁକି ଟିକେ ବସେଇ ବୁଲେଇ ଆଣୁଥିବ ହାଇୱେରେ ଟିକେ। ସେତିକି ସେମିତି କରିବ।
ଏମିତିଆ କରିବାକୁ।
ମାଇଁକି ଆସିଲେ ଧରିକିରି ବୁଲଉଥିବ, ସେ ଗୋଟେ ରାଉଣ୍ଡ ବୁଲେଇ ଦେଇଥିବ ତଳକୁ ଯାଇକିରି।
ଗୋଟେ ଦିନ ପୁନା ଆସ, ପୁରା ଏକଥରେ ଶିଖିଯିବ।
ହଁ। ହାଇୱେରେ ଗଲେ ଜଣେ କହିଲା କର୍ଜ ତ ହାଇୱେ ରୋଡ ଯାओ हो जाएगा।
ହଁ, ଏଇଠୁ ନାଇଁ କି ନେରଲ ସେ ରୋଡରେ ଯାଉଥିବ, ଆମର ସେପଟେ ଇଷ୍ଟ ପଟେ ପୁରା, ତାପରେ ରିଟର୍ନ ଆଉଥିବ।
ମୁଁ ଚଲଉଛି ବା, କିଛି ଅସୁବିଧା ନାହିଁ, ମୁଁ ଚଲଉଛି, ସେଠି କନଫିଡେନ୍ସ ଟିକେ।
ଅଟୋମେଟିକ ର ଗୋଟେ।
ବାଏ।
ଚାଲ।
ଆଜା। ତ ଫ୍ରେଣ୍ଡ, ସେଇଠି ମାମୁଁ ଘରକା ଗଲା ପରେ, ମାମୁଁ ଘରକା ଆସିଥିବା କଥା ହେଇକି ଟିକେ ସମସ୍ତଙ୍କୁ ଭଲ ଲାଗିଲା। ଆଉ ମାମୁଁ ଘରକା ଗଲା ପରେ ଏଇଠି ଦି ଭାଇ ଦି ମୋ ପୁଅ ଖାଇ ବସୁଛନ୍ତି। ଆଉ ଆଜି ବହୁତ ସାରା ଆଇଟମ୍ ସପନା ଆଉ ପ୍ରିୟଙ୍କା ମିଶିକି ବନେଇଥିଲେ। ତ ସେଗୁଡ଼ାକ ଫ୍ରେଣ୍ଡସ୍ ମୁଁ କିଛି ଦେଖେଇନି। ଆକ୍ଚୁଆଲି ଭାତ, ଡାଲି, ମିକ୍ସ ତରକାରୀ, କ୍ଷୀରି, କାକେରା, ମୁଦୁଙ୍ଗ, ଟମାଟୋ ଖଟା ଆଉ କ'ଣ ଯେ କଣ୍ଟେଇ ପୋଟଳ ଆଳୁ ଚିପ୍ସ କରିଥିଲେ, ଏତେ ସାରା କରିଥିଲେ। ତ ଆଉ ଥରେ ମିଶିବା, ଏ ବ୍ଲଗ୍ଟା ହିଁ କଣ୍ଟିନ୍ୟୁ କରିବି। ଆଉ ଦେଖନ୍ତୁ ମାମୁଁ ଭଣଜାର ଫନି।